ଜାଗର ରାତି ଓ ଜାଗୃତି ଦାସ। ଗୋଟିଏ ରାତି, ଯେଉଁ ରାତି ପ୍ରତି ମୋର ବେଶ ଦୁର୍ବଳତା। ଆଜି ବି ସେଇ ରାତି ଆସିଲେ ମୁଁ ଅନ୍ୟମନସ୍କ ହୁଏ। ମୋତେ ଲାଗେ ପୁଣି ଥରେ ମୋ ଆଖି ଆଗରେ ଉଠୁଛି ମହାଦୀପ। ମହାଦୀପ ନୁହଁ, ଜାଗୃତି ଦାସ, ମୋ ପ୍ରେମିକା। ଆଜି କହିଲା ବେଳେ କଷ୍ଟ ଲାଗୁଛି, କିନ୍ତୁ ସତ ତ କହିବାକୁ ପଡ଼ିବ। ଏବେ ମୁଁ ସନ୍ନ୍ୟାସୀଟିଏ, ସନ୍ନ୍ୟାସୀ ଅବଧୂତାନନ୍ଦ। ଆପଣମାନେ ଭାବୁଥିବେ ସନ୍ନ୍ୟାସୀଟିଏ ପୁଣି ପ୍ରେମର କଥା କାହିଁକି କହୁଛି? କିଛି ପ୍ରେମ ମୋକ୍ଷର ଦିଶା ଦେଖାଏ, ଆଉ କିଛି ମୋକ୍ଷ ମଣିଷକୁ ସାରା ଜୀବନ ପ୍ରେମିକ ହେବାକୁ ବାଧ୍ୟ କରେ। ବାସ୍, ସେଇଠୁ ଆରମ୍ଭ ଗୋଟିଏ ଜାଗର ରାତି ଆଉ ଜାଗୃତି ଦାସର କାହାଣୀ। ସେତେବେଳେ +2 ପଢ଼ୁଥାଏ। ସେ ବର୍ଷ ଜାଗରରେ ଆମ ଗାଁ ମହାଦେବଙ୍କ ମନ୍ଦିରରେ ଖୁବ୍ ଜାକଜମକରେ ପାଳନ ହେଉଥିଲା ଜାଗର। ରାତି 7ଟା କି 8ଟା ହେବ, ଗାଁ ଯାକର ମହିଳା ଆଉ ଗାଁ ଯାକର ପୁରୁଷ ସମସ୍ତେ ଏକାଠି ହେଇଥିଲେ ମହାଦେବଙ୍କ ମନ୍ଦିରରେ। ମୋ ଆଖି ଆଗରେ ଶହ ଶହ ଦୀପ ଜଳୁଥିଲା। ସବୁ ଦୀପର ଜ୍ୟୋତିଠୁ କିନ୍ତୁ ଗୋଟିଏ ଦୀପର ଜ୍ୟୋତି ମୋତେ ଅନ୍ୟମନସ୍କ କରୁଥିଲା। ଗୋଟିଏ ଦୀପର ଜ୍ୟୋତି ମୋତେ ବାଧ୍ୟ କରୁଥିଲା, ତୁ ଆଉ କେଉଁ ଦୀପକୁ ଚାହାଁନା, ଚାହିଁବୁ ତ ମୋତେ ଚାହାଁ। ସେ ଦୀପ ମାଟି କାଦୁଅର ଦୀପ ନଥିଲା, ମୋ ରକ୍ତ ମାଂସର ଦୀପଟିଏ ଥିଲା। ଦୀପର ନାଁ ଜାଗୃତି ଦାସ। ଜାଗୃତି ଆମ ଗାଁ ଦାସ ସାହିର ଝିଅ। ମୋଠୁ ବୟସରେ 2 ବର୍ଷ ସାନ ହେବ। ସେବେ ଜାଗର ରାତିରେ ସେ ଦୀପର ଆଲୁଅ କେଜାଣି କେମିତି ମୋତେ କେଉଁ ଭାବରେ ଛୁଇଁଗଲା। ସକାଳ, ସଞ୍ଜ, ରାତି କେବଳ ମୁଁ ଭୁଜିଲି ଜାଗୃତି ନାମକ ଦୀପର ଆଲୋକରେ। ଜାଗୃତିର ସ୍ନେହ, ପ୍ରେମ ଆଉ ଭଲ ପାଇବା ମୋ ପାଇଁ ଥିଲା ସେ ଦୀପର ଘୃତ। ତା ଓଠର ସ୍ମିତହାସ୍ୟ ଥିଲା ମୋ ପାଇଁ ଦୀପର ଆଲୋକ। ଜଣାପଡ଼ିଲାନି ସରି ଆସୁଥିଲା ତାରୁଣ୍ୟ। କଦବା କେମିତି ଲୁଚା ଛପାରେ ଆମେ ଦି ଜଣ ପରସ୍ପରକୁ ଭେଟୁଥିଲୁ। କେବେ କେବେ ମୁଁ ଜାଗୃତିକି ପଚାରେ, ଏଇ ଜାଗୃତି, ସବୁବେଳେ ମୋ ସାଙ୍ଗରେ ଏମିତି ବୁଲୁଥିବୁ ନା କେବେ ନା କେବେ ମୋତେ ବାହା ହବୁ? ଆଉ ଜାଗୃତି କିନ୍ତୁ ହସି ଦେଇ କହୁଥିଲା,
ଯା, ପ୍ରେମ ତ ପ୍ରେମ, ସେଥିରେ ପୁଣି ବାହାଘର ଫାହାଘର କଥା ଉଠିଲା କେମିତି ଯେ? ମତେ ଲାଜ ଲାଗୁଛି। ସେକେଣ୍ଡ ଟାଇମ୍ ଏମିତି କହିଲେ ତମକୁ ଦେଖା କରିବା ପାଇଁ ଆସିବିନି କହିଦଉଛି।
ଜାଗୃତି ବା କେମିତି ବୁଝନ୍ତା ପ୍ରେମିକ ଭିତରର ଅପେକ୍ଷା କ'ଣ? ପ୍ରଥମ ଥର ପାଇଁ ମୋତେ ଲାଗିଲା ପୁରୁଷଟିଏ ପ୍ରେମ କଲେ ତାଠୁ 2 ବର୍ଷ ବଡ଼ ଝିଅକୁ ପ୍ରେମ କରିବା ଦରକାର, ସାନକୁ ତ କେବେ ବି ନୁହଁ। ଜାଗୃତି ସହିତ ଏମିତି ବିତୁଥିଲା ମୋର ସମୟ। କେବେ କେବେ ଜାଗୃତି ମୋର ଦେଖା ହେଲେ ମୁଁ ତାକୁ ପଚାରେ, ଆଜି ଦିନଟା ତୋର କେମିତି ବିତିଲା? ପକେଟର ଖୁଚୁରା ପଇସା ହିସାବ ଦେଲା ପରି ଜାଗୃତି ହିସାବ ଦିଏ।
ଆଜି ସକାଳୁ ଉଠିଲି, ପ୍ରଥମେ ଠାକୁର ପୂଜା କଲି। 9ଟା ବେଳେ ସାନ ଭାଇକି ପଠେଇଲି, ଯା ମୋ ଇଣ୍ଟରନେଟ୍ ପ୍ୟାକ୍ଟା ପକେଇଦେବୁ। ଆଉ 10ଟା ବେଳେ ଛାତ ଉପରୁ ତମକୁ ଦେଖିଲି। 11ଟା ବେଳେ ତ ତମର ମିସ୍ କଲ୍ ଥିଲା, ମୁଁ କଲ୍ କଲା ବେଳକୁ ତମେ ଫୋନ୍ ଉଠେଇଲନି। ଆଉ 4ଟା ବେଳେ ସାଙ୍ଗମାନଙ୍କ ସାଙ୍ଗରେ ଜାଣିଶୁଣି ତମକୁ ଦେଖା କରିବା ପାଇଁ ଗାଁ ପଡ଼ିଆ ଆଡ଼କୁ ଆସିଲି। ବାহ, ତମେ ବି କେମିତିକା ପ୍ରେମିକ କେଜାଣି, ସନ୍ନ୍ୟାସୀ ଭଳିଆ ସାଙ୍ଗମାନଙ୍କ ସହିତ ଗପିଲ, ଥରଟେ ବି ମତେ ଫେରି ଚାହିଁଲନି।
ମୁଁ ଜାଗୃତିକି ବୁଝେଇ ପାରେ ନା ପୁରୁଷଟିଏ ନିଜ ପ୍ରେମକୁ କେତେ ଗୋପନୀୟ ଭାବରେ ଲୁଚେଇ ରଖେ ତା ଛାତି ଭିତରେ, ଠିକ୍ ବୁଢ଼ୀ ମାର ସିନ୍ଦୁକରେ ବୁଢ଼ା ବାପାର ଗୀତା ବହି ରହିଲା ପରି। ସେଥର ମୋ ବୋଉ ମୋତେ ଡାକି ପଚାରିଲା, ଗାଁ ସାରା ସମସ୍ତେ କହୁଛନ୍ତି ତୁ କାଳେ ଜାଗୃତି ସାଙ୍ଗରେ ଲୁଚି ଲୁଚି ଗପ କରୁଛୁ, ଜାଗୃତିର ତୋ ଭିତରେ କୁଆଡ଼େ କିଛି ସମ୍ପର୍କ ଅଛି। ହଇରେ ହେଇ ଟୋକା, କାଳେ ମହାଦେବ ମନ୍ଦିରରେ ଧଣ୍ଡା ଛୁଇଁ ଜାଗୃତିକି ବାହା ହେବାକୁ ସତ୍ୟ କରିଛୁ? ମୁଁ କିଛି ବୁଝିପାରୁନଥିଲି। ଯଦି ଜାଗୃତିକୁ ବାହା ହେବି, ମହାଦେବଙ୍କ ଧଣ୍ଡା ପୁଣି ଛୁଇଁବା କ'ଣ ଦରକାର ଯେ? ସେଇ କଥା ଜାଗୃତିକି କହିଲି ତ ଜାଗୃତି ବି କାନ୍ଦି ପକେଇଲା।
ମତେ ବି ଆମ ଘରେ ମୋ ଭାଇ ପଚାରୁଥିଲା, ଚାଲ ଆମେ ଗୋଟେ କାମ କରିବା, ଆମେ ବାହା ହେଇଯିବା।
ଆଉ ଦିନ କେଇଟା ପରେ ଜାଗର ଥିଲା। ମୁଁ ଜାଗୃତିକି କହିଲି, ତୋ ଅବିବାହିତ ଜୀବନର ଇଏ ଶେଷ ଜାଗର, ଏଇଥର ତୁ ପୁଣି ଜଳିବୁ ଦୀପ ହେଇ, ମୁଁ ପୁଣି ଦେଉଳ ବେଢ଼ାରୁ ତତେ ଦେଖିବି। ମନେ ପକେଇବା +2 ଦିନକୁ। ବେଳକୁ ବେଳ ଜାଗର ନିକଟତର ହେଉଥିଲା। ଜାଗର ଦିନ ସକାଳୁ ମୋ ଖୁସି କହିଲେ ନ ସରେ। ଆମ ବିବାହ ପୂର୍ବରୁ ଇଏ ହେଉଛି ଜାଗୃତିର ଅବିବାହିତ ଜୀବନର ଶେଷତମ ଜାଗର। ଜାଗୃତି ସେଦିନ ସନ୍ଧ୍ୟାରେ ଦେଉଳ ବେଢ଼ାରେ ଦୀପ ଜାଳୁଥିଲା। କେଜାଣି କାହିଁକି ମୁଁ ଗାଁର ଟୋକାମାନଙ୍କ ସାଙ୍ଗରେ କୀର୍ତ୍ତନରେ ମାତିଥିଲି। ହଠାତ୍ ଲୋକମାନେ ଚିତ୍କାର କରି ବସିଲେ। ଲୋକମାନଙ୍କର ବିକଳ ଚିତ୍କାରରେ ସାରା ମନ୍ଦିରର ପରିବେଶ ଫାଟି ପଡ଼ୁଥିଲା। ମୋତେ ଲାଗୁଥିଲା ଗାଁ ଶିବ ମନ୍ଦିରକୁ ସନ୍ତ୍ରାସବାଦୀ ପଶି ଆସିଲେ କି ଆଉ। ମୁଁ ଭୟଭୀତ ହେଇ ଦୌଡ଼ିଲି ମନ୍ଦିର ଆଡ଼େ। ଠିକ୍ ମନ୍ଦିରର ବାଘମୁହିଁ ଉପରକୁ କିଛି ଗୋଟାଏ ଜଳୁଥିଲା ଖୁବ୍ ଉଜ୍ଜ୍ୱଳ ଭାବରେ। ଲାଗୁଥିଲା ହଜାର ଦୀପ ଆଜି ଏକା ହେଇ ଜଳୁଛନ୍ତି। ମୁଁ ପିଲାଙ୍କୁ ପଚାରିଲି, ଆରେ ମହାଦୀପ ଉଠିଲା କି? କେହି କିଛି ଉତ୍ତର ଦେଉନଥିଲେ। ସମସ୍ତେ କେବଳ ଚିତ୍କାର କରୁଥିଲେ, ପାଣି ପକାଅ, ପାଣି ପକାଅ, ପାଣି ପକାଅ। ମୁଁ ବି ନିମିଷକରେ ଦୌଡ଼ିଲି ପାଣି ପାଇଁ। ମୋ ସାଙ୍ଗରେ 8-10 ଜଣ ମିଶିଗଲେ ଆଉ ପାଣି ପକେଇ ଲିଭେଇ ଦେଲୁ ସେ ଦୀପକୁ। ସେ ଲିଭିଲା ଦୀପର ଶିଖା କ୍ରମଶଃ ମୋତେ ନିଥର କରିଦେଉଥିଲା। ମୋତେ ଲାଗୁଥିଲା ମୋ ଛାତି ଭିତରେ କୋଉଠି ବୋଧେ ପ୍ରଶ୍ୱାସ ଟିକିଏ ବନ୍ଦ ହେଇଯାଇଛି। ମୋ ପାଦ ତଳର ପୃଥିବୀ ଟଳମଳ ହେଇଯାଉଛି। ମୋ ଉପରକୁ ଆକାଶଟା ସତେ ଅବା ଛିଡ଼ି ପଡ଼ୁଛି। ମୁଁ ବାରମ୍ବାର ପଚାରୁଥିଲି, ଇଏ ଜାଗୃତି ନା? ଜାଗୃତି ନା ଇଏ? ଇଏ ଜାଗୃତି ନା? ଇଏ ଜାଗୃତି ନା? ଜାଗୃତି ନା ଇଏ? ମୋ ସବୁ କଳ୍ପନା ଜଳ୍ପନାକୁ ଶେଷ କରି ଗାଁ ପୁରୋହିତ କହିଲେ, ହଁ।
ଜାଗୃତି ବିଚରାଟାଏ ସଞ୍ଜବେଳୁ ଏଡ଼େ ବଡ଼ ଦୀପଟିଏ ଆଣି ଜାଳୁଥିଲା ଆଉ ପ୍ରତି ଅଧଘଣ୍ଟାରେ ମୋତେ ପଚାରୁଥିଲା,
ତୁଷାର ଭାଇ ଆସିଲେଣି?
ମୁଁ କହୁଥିଲି, ଆଲୋ ଏଇ ବାହା ତ ହବୁ, ଏତେ ଅପେକ୍ଷା କ'ଣ? ଆଁ? କେତେବେଳେ ତା ଅଜାଣତରେ ସେ ଘୁମେଇ ପଡ଼ିଛି ଆଉ ଦୀପର ନିଆଁ ଲାଗିଛି ତା ଲୁଗା ପରନ୍ତରେ, କ୍ରମେ ଚଲିଯାଇଛି ତା ଦେହକୁ।
ମୁଁ ଭୟଭୀତ ହେଇ ଦୌଡ଼ି ଆସିଲି ମନ୍ଦିର ବାହାରକୁ। ଖୁବ୍ ଜୋରରେ ଚିତ୍କାର କରୁଥିଲି, ଜାଗୃତି, ଜାଗୃତି, ଜାଗୃତି। କେବଳ ମୋ ଶବ୍ଦର ପ୍ରତିଧ୍ୱନି ବ୍ୟତୀତ ଆଉ ମୋ ପାଖକୁ କିଛି ବି ଫେରୁନଥିଲା। ପୁଣି ମନେ ପଡ଼ିଲା ମୁଁ ଟିକିଏ ଆଗରୁ ଦେଖିଥିବା ସେ ମହାଦୀପର ନିଆଁକୁ, ମହାଦୀପ ଓରଫ ଜାଗୃତି ଦାସର ଦେହର ନିଆଁକୁ। ଇଏ ଜାଗୃତି ଦାସ ନାଇଁ ନାଇଁ, ଇଏ ମହାଦୀପ ଉଠୁଛି, ମନ୍ଦିର ଉପରକୁ ଉଠୁଛି। ପୁରୋହିତ ପାହାଚ ପରେ ପାହାଚ ଚଢ଼ି ଉଠଉଛନ୍ତି ସେ ମହାଦୀପ। ଆଉ ସେ ମହାଦୀପର ଆଲୋକ ଆଲୋକିତ କରୁଛି ପୃଥିବୀକୁ। ଅପସରି ଯାଉଛି ସାରା ପୃଥିବୀ ଯାକର ପାପ, ଦୂର ହୋଇଯାଉଛି ସବୁତକ ଅନ୍ଧାର। ପୃଥିବୀର ସବୁ ଅବସାଦ ଲିଭି ସବୁଠି ଶୁଭୁଛି ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ସେବେଠୁ ମୁଁ ଆଉ ଗାଁ ଶିବ ମନ୍ଦିରକୁ ଯାଇନି।
କି ମହାଦୀପକୁ ଚାହିଁନି। ସବୁ ଶିବ ମନ୍ଦିରକୁ ଉଠୁଥିବା ମହାଦୀପ ମତେ ଲାଗେ ମହାଦୀପ ନୁହଁ, ଜାଗୃତିର ଦେହ ଇଏ। ଜଳୁଛି, ଜଳୁଛି ଆଉ ଜଳୁଛି, ଗତି କରୁଛି କାମନାରୁ ମୋକ୍ଷ ଆଡ଼କୁ, ମୋକ୍ଷରୁ ମହାମୋକ୍ଷ ଆଡ଼କୁ, ଆଉ ମହାମୋକ୍ଷରୁ ମହାଶୂନ୍ୟକୁ। ସେ ଶୂନ୍ୟରେ କୋଉ ଈଶ୍ୱରଙ୍କର ନାଁ ନାହିଁ କି ଈଶ୍ୱରଙ୍କର ସ୍ୱର ନାହିଁ। ଗୋଟିଏ ଶବ୍ଦ, ଜାଗୃତି, ଜାଗୃତି, ଜାଗୃତି। ଜାଗର ରାତି ଆଉ ଜାଗୃତି ଦାସ, ଇଏ ଗୋଟେ ସନ୍ନ୍ୟାସୀ ମୁହଁର ଭାଷା। ଜାଗର ରାତି, ଜାଗୃତି ଦାସ।